ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ସେକେଣ୍ଡ ଟାଇମ୍ ଯାଉଛି ଲକ୍ଷ୍ମୀ ବସ୍ରେ। ମେଡ଼ିକାଲରେ କାମ ଅଛି ଆଉ ମାର୍କେଟରେ ଟିକେ କାମ ଅଛି। ଆମେ ଚାରିଜଣ ଯାଉଛୁ, ମମି, ମୁଁ, ପୁଅ, ବୋଉ ଆଉ ଗୁଗୁଲି, ଚାରିଜଣ ଯାଉଛୁ। ଦେଖିବା ଆଜି କେମିତି ପୁଣି ଆଉ ଥରେ ଲକ୍ଷ୍ମୀ ବସ୍ରେ ଯାଉଛୁ। ହଁ, ଆଉ ଗୋଟେ କଥା କହିବି, ଲକ୍ଷ୍ମୀ ବସ୍ ଯଦି ବନ୍ଦ ହେଇଯିବ ଆମେ କ'ଣ କରିବା? ମୁଁ ଡ୍ରାଇଭରକୁ ପଚାରିବି, ତାପରେ ଶୁଣି। ବୋଉ କ'ଣ ହେଉଛି ଦେଖୁନୁ, ଆଗରେ ଆଗରେ ଟଙ୍ଗ ଟଙ୍ଗ କି ମାଡ଼ିଗଲାଣି। ଦେଖେ କେତେ ମେ, ଦେଖେ କେତେ ମେ ଦେଖେଇ ବୋଲି ମୁଁ ଅଛି।
ଦେଖିଲୁ କେତେ ଛେଳି।
ଦେଖୁନୁ, ସିଏ ତ ମୋତେ ଧରେଇ ଦେଲା, କହିଲା ତମ ଦେଖିଲୁ କେତେ ଛେଳି ଦେଖରେ ପୁଅ, ଟିକେ ଧରୁନୁ।
ଯାବ ଘୋଷାଡ଼ି ଘୋଷାଡ଼ି ନେଇକି ଯିବି।
ଲାଜ ଲାଗୁଛି ତ, ଗୋଟେ ଛୋଟ ପିଲାଟେ। କୁଆ ଯାଉଛୁ? ଏ ବୋଉ, ଟେକି ଦେ, ମୁଁ ଟେକି ଦେଉଛି। ହେଇ କଠା ଏମିତି ହେଇଗଲାଣି।
ହଁ, ମୁଁ ତ ଦେଖିନଥିଲି, ଏଇନା ଦେଖିଲି ଏବେ ଏଇ ସାଙ୍ଗେ ସାଙ୍ଗେ।
ହଁ। ହଁ ହଁ,
ଏଇଠି ଗୋଟେ ଭିଡ଼ିଓ କରୁନୁ, ବଢିଆ ହବ। ଆମେ ଛାତ ଉପରେ ଅଛୁ,
ଚାଲ ଚାଲି।
ଆମେ ଛାତ ଉପରେ ଅଛୁ,
ବଘେଇ କୋଠା ଦେଖୁନୁ କେମିତି ହେଇଗଲାଣି। ଏଠି ପାଇଁ ବଘେଇ
ଆମେ ଏବେ ଛାତ ଉପରେ ଅଛୁ। ବାଏ।
ନାଇଁ, ଏଇଟା କ'ଣ ଭଲ ସୁବିଧା ଯୋଉ ଯିଏ ନ ଯାଇପାରିବ।
ଏଇଠି
ଆମ ଗାଁ ବଘେଇ ବଢ଼ିଆ ମନ୍ଦିର ହେଇଯାଇଛି। ଏତକ ଯାଉଛୁ ଆମେ ବେଗୁନିଆ ବସ୍ରେ, ଲକ୍ଷ୍ମୀ ବସ୍। ଠିଆ କରିବ ଏଠି, ନହେଲେ ନେଇକି ଛାଡ଼ି। ୟାଙ୍କର ବଢ଼ିଆ ଗଛ ଲଗା ଲଗି କରିଦେଇଛନ୍ତି ତ। ହଁ, ନାଇଁ ଭଲ ଭଲ, ହୁଁ, ଭଲ ଲାଗୁଛି। ବର୍ଷା ହେଲେ ଇଏ ହବ ଯେ। ତମର ଚୁଲି ଲିଭିଲାଣି? କ'ଣ କରୁଛି ସେ? କ'ଣ କରୁଛି? କାଇଁ ଯେ, କାଇଁ ସେ? ସେ କ'ଣ ତା ପାଟି ଶୁଣାଯାଉନି। ଏଇ ଶୋଇଛୁ କିଲୋ? ହଁ, ଏଠି ମାରୁଛି। ଦେହ ଭଲ ଅଛି ଟି? ହଁ,
ବସରେ ଗଲାବେଳେ ମୀରା ଘର ରହିବ, ଥାକ ମାରିବ ଯିବ ଆଉ।
ଦେଖା ତ, ଆଜି କ'ଣ ଫୁଲ ଅଛି?
ଆଜି କେତେ?
ହଁ, ଏଇଠି ମୁଣ୍ଡିଆ ମାରୁଛି। ଛାଇ ପଟେ ବସିକି ଯା। ମମି, ମୋ ପୁଅର ଚପଲ ବୋଧେ ପଡ଼ିଗଲା। ହଁ, ଏଇଠି ବସ ବସ। ସେମାନଙ୍କୁ ମେଡ଼ିକାଲରେ ଛାଡ଼ି ଦେଇକି ଲାଇନରେ ଠିଆ ହେଇଛନ୍ତି। ଆମେ ଯାଉଛୁ ପରିବା ପାଇଁ, ପରିବା ହାଙ୍ଗା କିଣିଦେବୁ। ତା ଭିତରେ ଟାଇମ୍ ହେଇଛି, ଅଧଘଣ୍ଟା ଭିତରେ କାମ ସାରିଦେବୁ। ଏଠି ଆମ୍ବ ଗୋଦାମ ଅଛି, ଆମ୍ବ କିଣିବୁ। ତ ଦେଖି ତା କ'ଣ ନେବାର ନାହିଁ ଏଠି, ଏଇଟା କିଣିବା
ଗୋଦାମ ଯେଉଁଠି ବି ରଖିଦିଅନ୍ତୁ, ଏହାର ବାସ୍ନା ବ୍ୟାପିଲେ।
ସିଧା କରିକି ନିଅନ୍ତୁ।
ଆସିଗଲା ଆସିଗଲା ସେଣ୍ଟ, ମଶାକୁ ଘରୁ ବାହାର କରିବାର ସେଣ୍ଟ, କାନପୁର ସେଣ୍ଟ। ମୂଷା, ମଶା, ଝିଟିପିଟି, ଅସରପା ଘରୁ ବାହାର କରିବାର ସେଣ୍ଟ, କାନପୁର ସେଣ୍ଟ। କପଡ଼ାରେ ଲଗାଇଲେ 8 ଦିନ ପର୍ଯ୍ୟନ୍ତ କପଡ଼ା ବାସିବ, ମଶା ଆପଣଙ୍କ ପାଖକୁ ଆସିବ ନାହିଁ। ଏବେ ହିଁ ଠିପି ଖୋଲି ଆପଣଙ୍କ ଦୋକାନରେ ରଖିଦିଅନ୍ତୁ ଏବଂ ଘରେ ରଖିଦିଅନ୍ତୁ।
ବାଇଗଣ କେତେ ରେଟ୍ ବଢ଼ିଗଲାଣି।
ଦେଖିବେ, ଏହାର ବାସ୍ନାରେ ମୂଷା, ମଶା, ଅସରପା ବାହାରକୁ ପଳେଇଯିବେ।
କୁକୁଡ଼ା ପା, କୁକୁଡ଼ା
ଦାମ ହେଲା ମାତ୍ର 20 ଟଙ୍କା। ହଁ ଆଜ୍ଞା, ମାତ୍ର 20 ଟଙ୍କା। ଗୋଟିଏ ଶିଶି ଗୋଟିଏ ମାସ ପର୍ଯ୍ୟନ୍ତ କାମ କରିବ, ମାତ୍ର 20 ଟଙ୍କା।
40 ଟଙ୍କା। ହଁ,
ହଁ ଆଜ୍ଞା, 2 ଘଣ୍ଟା ଭିତରେ ମୂଷା, ମଶା ଯଦି ନ ଯିବ, ତାହେଲେ 20 ଟଙ୍କାର 40 ଟଙ୍କା ପାଇବେ ଓ ଶିଶି ଫ୍ରି ପାଇବେ।
କୁକୁଡ଼ା ବାଇଗଣ 40 ଟଙ୍କା। ଆରି ଏପଟକୁ ଦୌଡ଼ି ଦୌଡ଼ି ଯାଉଛି, ଟାଇମ୍ ହେଇଗଲାଣି। ଏତକ ମେଡ଼ିସିନ ହେକା କିଣିକି ଆଣିଛି।
ଦିଟା ଏବେ ମୁଁ ଆଣିଛି, ଆହୁରି ଆଣିବି।
ଆଉ ଦେଖାନି, ହାଲିଆ ହେଇଗଲି ଦୌଡ଼ି ଦୌଡ଼ି। ବରା ହାଙ୍ଗା କିଣିଦେଲ,
ସେରା କୁଟି ନୁହଁ, ସେରା ଗୋବର ପାଣି, ସେରା କମଳା କଲର ଗୋବର ପାଣି, ଏରା କଳା ଗୋବର ପାଣି ହେଲା।
କିଣିଦେଲ। ବର୍ଷା ଶୁଣାଯାଉଛି, କିଣିଲୁ? ଏତକ ପରିବା ମୁଁ ସବୁ ଦୌଡ଼ି ଦୌଡ଼ି ଆଣିକି ଆସିଛି।
ଏଇଟା କୁଟି କେମିତି?
ଏତକ ଜିନିଷ ଓହ୍ଲେଇକି ଆସିଲୁ ଭାରି। ବ୍ୟାଗ ଏତେ ଭାରି ଯେ ମମି ତାକୁ ଧରିଛି, ବୋଉ ପଛରେ ଆଉଛି। ବ୍ୟାଗଟା ଏଇନା କେହି ଲୋକ ନାହାନ୍ତି, ଅଳ୍ପ ବାଟ ଟେକିକି ନେଇଯିବି। ଆଉ ତାପରେ ଲୋକ ଥିଲା ଜାଗାରେ ଓହଳେଇକି ନେଇକି ଯିବୁ, ଆଉ କ'ଣ କରିବୁ? କି ଖରା ଭଗବାନ! ହଁ, ଖାଉଛ? କି ଅବସ୍ଥା! ଘରର ଝିଅମାନେ କେତେ କଷ୍ଟ କରନ୍ତି।
କିନ୍ତୁ ମୋ ମମି ମୋ କଷ୍ଟ ଜମା ବୁଝୁନି। ଦେଖନ୍ତୁ, ବାହା ହେଲା ଝିଅ ଗାଁକୁ ଆସିକି କି କଷ୍ଟ କରୁଛି। ମୋ ମମି ମୋ କଷ୍ଟ ବୁଝୁନି, କହୁଛି ତୁ ଆମ ଦୁଃଖ ବୁଝିପାରୁନୁ।